ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆସିଗଲି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ତ ମୋ ପରିବାର ସମସ୍ତେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଆପଣମାନେ ସେମିତି ସମସ୍ତେ, ମୋ ଓଡ଼ିଶାବାସୀ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ମଧ୍ୟ ଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ସକାଳୁ ସକାଳୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଗୋଟେ ମୁଁ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ତ ଆପଣଙ୍କ ପାଇଁ ପୁରୁଣା ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ନୁହଁ। ମୁଁ ପ୍ରଥମ କିନା ଆଜି ବନେଇବି ତ କଦଳୀ ଭଣ୍ଡା ରାଇ। ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ବନଉଛି ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଏଇଟା ତ ସମସ୍ତେ ଜାଣିଥିବେ, ତ ଆପଣମାନଙ୍କୁ ମୁଁ ବି କହିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି କଦଳୀ ଭଣ୍ଡା। ତ କଦଳୀ ଭଣ୍ଡାରେ ଆଜି ମୁଁ ଗୋଟେ ବଢ଼ିଆ ଆପଣମାନଙ୍କ ପାଇଁ ରେସିପି ନେଇକି ଆସିବି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରଥମରେ ଆମେ ଆଗ ତେଲ ଲଗେଇଦେବା ଆଗ ହାତରେ। ଦେଖନ୍ତୁ, ମୁଁ ତେଲ ଲଗେଇ ଦେଇଛି। ତାପରେ କଷଟା ଲାଗିବନି, ଯେଉଁ ତ କଦଳୀର ଯେଉଁ କଷାଟା ତାପରେ ହାତରେ ଲାଗିବନି, ଭଲସେ ଛଡ଼େଇବା। ଚାଲନ୍ତୁ। ଏଇ ପାଟକୁ ପକାଇଦେବା। ଟାଇମ୍ ତ ବହୁତ ଲାଗିବ। ଦେଖନ୍ତୁ, ଏଇ ପାଟ ମାନେ ତାର ଭଳିଆ ଯେଉଁଟା ଟାଣ ଲାଗିବ, ସେଇ ପାଟକୁ ଆମେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଟକୁ ଆମେ କ'ଣ କରିବା, ଆପଣଙ୍କ ପାଖରେ ଯଦି ଛୁରୀ ଥିବ, ଛୁରୀ ସାହାଯ୍ୟରେ ଆପଣମାନେ କାଟିପାରନ୍ତି। ତ ମୁଁ ପନିକିରେ କାଟି ଦେଉଛି। ମୋତେ ପନିକିଟା କିନ୍ତୁ ସହଜ ଲାଗେ, ସେଥିପାଇଁ ମୁଁ ପନିକିରେ କଟ୍ କରିନେଉଛି। ଆଉ ଦେଖନ୍ତୁ, ଚାଲନ୍ତୁ ପୁରା ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ହେଇଛି କଟଟା। ମାନେ ଶାଗ କାଟିଲା ବେଳେ ଛୋଟ ଛୋଟ ପୁରା କାଟି କରିକି ଆମେ ତାକୁ ସବୁ କାଟି ନେଇଯିବା। ସୁନ୍ଦର ଭାବରେ ଛୋଟ ଛୋଟ କରି ମୁଁ ଏପଟେ କାଟି ନେଇଛି। ଏଠି ମୁଁ ପାଣି ନେଇଛି। ତାପରେ ଦେଖନ୍ତୁ, ମୁଁ କିଛି ଲୁଣ ନେଉଛି। ତ ତାପରେ ମୁଁ କିଛି ହଳଦୀ ନେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଏଇ କଟା ହେଇଥିବା କଦଳୀ ଫୁଲକୁ ଏଠି ମୁଁ ପକାଇଦେଲି। ତ କାହିଁକିନା ହଳଦୀ ଆଉ ଲୁଣ ପାଣି ଦେଲେ କଳା ପଡ଼ିବନି, ସେଥିପାଇଁ ହଳଦୀ ଆଉ ଲୁଣ ପାଣିରେ ପକାଗଲା। ସାଙ୍ଗମାନେ, ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝାଇ ଦେବା। ଦେଖନ୍ତୁ, ମୁଁ ଦେଇ ସିଝେଇଲା ପରେ ଆପଣମାନଙ୍କୁ ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ସିଝେଇଦେବା। ଦେଖନ୍ତୁ, ଏବେ ତ 10 ମିନିଟ୍ ହେଲାଣି, ପୁରା ସିଝି ସାରିଲାଣି। ତାକୁ ଏମିତି ଗୋଟେ ଜାଲି ଆପଣମାନେ ନେବେ, ଜାଲିରେ ତାକୁ ଭଲ କରି ଆମେ କାଢ଼ିଦେବା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛୋଟ ଛୋଟ କରି 3ଟା ଆଳୁ ନେଇଛି। ତ ଚାଲନ୍ତୁ ଆଳୁ କାଟି ନେଇଯିବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟନ୍ତୁ। 3ଟା ଖଣ୍ଡେ ମୁଁ ନେଇଛି ଆଳୁ। ଦେଖନ୍ତୁ, କଡ଼େଇ ବି ତାତିଗଲାଣି, ତେଲ ପକାଇଦେବା। ତାପରେ କଟା ହେଇଥିବା ଆଳୁକୁ ତେଲରେ ଭାଜିଦେବା। ଦେଖନ୍ତୁ, ଆଳୁ ଏବେ ଦେଖନ୍ତୁ ତେଲରେ ପୁରା ଭାଜି ହେଇଗଲାଣି। ମୁଁ କାଢ଼ି ନେଇ ଆପଣମାନଙ୍କୁ ତେଲ ପକାଇ ଦେଇଛି। ତାପରେ ଆମେ ପକାଇଦେବା କିଛି ତେଜପତ୍ର, ଭେସୁଙ୍ଗା ପତ୍ର, ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ। ଦେଖନ୍ତୁ, ଦେଖନ୍ତୁ, କିଛି ଜିରା ଆଉ ସୋରିଷ। ତାପରେ ଦେଖନ୍ତୁ, ବଟା ହେଇଥିବା ମସଲାକୁ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ପକାଇବା ହଳଦୀ ଗୁଣ୍ଡ, ତାପରେ କିଛି ଲୁଣ। ତ ଆମେ ବାଟି ସାରିଛେ ଲଙ୍କା, ଲଙ୍କା ପକାଇବାନି। ଫୁଟେଇଛେ ଲଙ୍କା, ପୁଣି ବାଟିଛେ ଲଙ୍କା, ତ ସ୍କିପ୍ କରିବେ ଆପଣମାନେ। ଆପଣଙ୍କ ହିସାବରେ ଆପଣମାନେ ଯଦି ରାଗ ଖାଉଥିବେ ପକାଇବେ, ରାଗ ଯଦି ନ ଖାଉଥିବେ ପକାଇବେନି। ମସଲା ସିଝିବା ପାଇଁ କିଛି ଟିକେ ପାଣି ଦେଇଦେବା। ସାଙ୍ଗମାନେ, ବାସ୍ନା ତ ବହୁତ ବଢ଼ିଆ ତାର ଆସିଲାଣି, ମସଲା ତ ବାସ୍ନା। ତ ଏବେ ଚାଲନ୍ତୁ ପକାଇ ନେଇଯିବା। ଦେଖନ୍ତୁ, ପାଣି ପୁରା ମରିଗଲାଣି, ପୁରା କଷା ହେଇଗଲାଣି, ମସଲା କଷିକି ହେଇଗଲାଣି। ଏବେ ଚାଲନ୍ତୁ ଭାଜିଥିବା ଆଳୁକୁ ପକାଇ ନେଇଯିବା। ତାପରେ ମସଲା ସହିତ ଏପଟ ସେପଟ ଟିକେ କରିଦେବା। ତାପରେ ଦେଖନ୍ତୁ, କଦଳୀ ଫୁଲକୁ ଏବେ ପକାଇ କଦଳୀ ଫୁଲ ଆଉ ଆଳୁକୁ ମସଲା ସହିତ 2 ମିନିଟ୍ ପାଇଁ ଆମେ ଭଲସେ କଷିଦେବା। ଏବେ ସିଝିବା ପାଇଁ ଟିକେ ଆମେ ପାଣି ଦେଇଦେବା। 5 ମିନିଟ୍ ପାଇଁ ତାକୁ ଆମେ ଗୋଟେ ଜାଗା ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ହେଇଗଲା କଦଳୀ ଫୁଲ ରାଇ। ତ ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରି ଆମେ ଦେଖିବା କେମିତି କ'ଣ ହେଇଛି। ତାକୁ ଆଗ ଥମ୍ବନେଲ୍ ପାଇଁ ଫଟୋଟେ ଉଠେଇ ଦିଏ। ଦେଖନ୍ତୁ, ଏବେ ମୁଁ ଗରମ ଗରମ ପରସି ନେଉଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଥରେ ଆପଣମାନେ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନେ ସେମିତି ଥରେ କରିକି ଖାଆନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଦିଦି ଭଲ ହେଇଛି କି ଭଲ ହେଇନି। ତ ଆପଣମାନଙ୍କର ଯଦି ବି ଘରେ ଥିବ ଧନିଆ ପତ୍ର, ଆପଣମାନେ ଧନିଆ ପତ୍ର ଟିକେ ଲାଷ୍ଟରେ ପକାଇ ଦିଅନ୍ତୁ। ତ ମୋ ବାଡ଼ିରେ ଯେହେତୁ ଛୋଟ ଛୋଟ ହେଇଛି, ମୁଁ ପକାଇନି। ଆପଣମାନେ ନିଶ୍ଚିନ୍ତ ଭାବରେ ଧନିଆ ପତ୍ର ପକାଇକି ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ କଦଳୀ ଫୁଲ ରାଇଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ, ନମସ୍କାର। କେତେ ସୁନ୍ଦର ଭାବରେ ହେଇଛି। ମୁଁ ଖାଇକି ଟିକେ ଟେଷ୍ଟ କରିଦିଏ, ଆପଣଙ୍କ ସହିତ ପୁଣି କଥା ହେଉଛି। ଆପଣମାନେ ଏମିତି ବି ଥରେ କରନ୍ତୁ, ପୁରା ଛତୁ ପରିକା ପୁରା ଟେଷ୍ଟ ଲାଗିବ। ତ ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରିଛି। ଦେଖିବା, ଖାଇଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି କେମିତି କ'ଣ ଲାଗୁଛି। ତ ଆର କଦଳୀ ଫୁଲର ରାଇଟା, ରାଇ, କଦଳୀ ଫୁଲ ରାଇ ପୁଣି ମୋ ଚୁଲିରେ ସାଙ୍ଗମାନେ ମୁଁ କରିଛି। ମାନେ ଦେଖନ୍ତୁ, ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇ, ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ମୁଁ ଆଜି ନେଇକି ଆସିଛି ପଖାଳ ଭାତ ସହିତ ଖାଇବି, ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆଣି ପକେଇଛି ଖାଇବା ପାଇଁ ପଖାଳ ଭାତ ସହିତ। ତ ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କି ସ୍ୱାଦିଷ୍ଟ! ସାଙ୍ଗମାନେ, ଆପଣ ବି ବିଶ୍ୱାସ କରିବେନି, ପୁରା ଛତୁ ଭଳିଆ। ମୁଁ କେବେ ବି କରିନି, ପ୍ରଥମ ଥର ଆଜି କରିଛି। ବହୁତ ଟେଷ୍ଟି ପୁରା ଲାଗୁଛି। ମୁଁ ଆଉ ଖାଇସାରେ ପଖାଳ କଂସା, ତାପରେ ଆପଣଙ୍କ ସହିତ କଥା ହେଉଛି।
କଦଳୀ ଭଣ୍ଡା ରାଇଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।